ସମୟ ଯେତିକି ବଢ଼ୁଛି, ମିଶନ ଚନ୍ଦ୍ରଯାନ 2ରେ ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଥିବା ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନର ଆଶା ସେତେ ମଉଳି ଯାଉଛି। କହିବାକୁ ଗଲେ ହାତରେ ଆଉ ମାତ୍ର 24 ଘଣ୍ଟା ସମୟ ରହିଲା। ଏହାପରେ ବିକ୍ରମ ସହିତ ସମ୍ପର୍କ ସ୍ଥାପନ ଆଶା ମଉଳିଯିବ। ଗତ 7 ତାରିଖ ମଧ୍ୟରାତ୍ରିରେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହିତ ଲ୍ୟାଣ୍ଡିଂର ଶେଷ ସମୟରେ ଇସ୍ରୋର ସମ୍ପର୍କ ଛିନ୍ନ ହୋଇଥିଲା। ଏହା ପରଠାରୁ ବିକ୍ରମ ସହିତ କୌଣସି ବି ସମ୍ପର୍କ ସ୍ଥାପନ ହୋଇପାରିନି। ତେବେ ଚନ୍ଦ୍ରପୃଷ୍ଠରେ ବିକ୍ରମର ଜୀବନକାଳ ରହିଛି ମାତ୍ର 14 ଦିନ। ଏହା ଭିତରେ ଥିବା ବ୍ୟାଟେରୀ ମାତ୍ର 14 ଦିନ ପର୍ଯ୍ୟନ୍ତ ଜୀବିତ ରହିବ। ତେଣୁ ଶେଷ ମୁହୂର୍ତ୍ତରେ ସମ୍ପର୍କ ବିଚ୍ଛିନ୍ନ ହୋଇଥିବା ଲ୍ୟାଣ୍ଡର ସହିତ ପୁଣି ଥରେ ସମ୍ପର୍କ ସ୍ଥାପନ କରିବା ପାଇଁ ହେଲେ ଆସନ୍ତାକାଲି ହେଉଛି ଶେଷ ଦିନ। ଆଉ ମାତ୍ର 24 ଘଣ୍ଟା ଭିତରେ ଯଦି ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ନ ହୋଇପାରୁଛି, ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ହାର୍ଡ ଲ୍ୟାଣ୍ଡିଂ କରିଥିବା ବିକ୍ରମ ସହିତ ଆଉ କେବେ ବି ସମ୍ପର୍କ ସ୍ଥାପନ କରାଯାଇପାରିବ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଚନ୍ଦ୍ରର ଦକ୍ଷିଣ ମେରୁରେ ଖାସ କରି ସୂର୍ଯ୍ୟ ଆଲୋକ ପଡ଼ିପାରି ନଥାଏ। ତେଣୁ ଲ୍ୟାଣ୍ଡର ବିକ୍ରମରେ ଥିବା ସୌର ପ୍ୟାନେଲ ମଧ୍ୟ ଚାର୍ଜ ହୋଇପାରିବନି। ସେପଟେ ଇସ୍ରୋ ପରି ନାସା ମଧ୍ୟ ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଆଗରୁ ହ୍ୟାଲୋ ମେସେଜ ପଠାଇ ସାରିଛି, କେବଳ ଉତ୍ତରକୁ ଅପେକ୍ଷା କରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ତ ଆଶା ମରି ମରି ଆସିଲା ବୋଲି କୁହାଯିବ କି? କାରଣ ଆଉ ସମ୍ଭବପର ନୁହେଁ ଲ୍ୟାଣ୍ଡର ସହିତ ଯୋଗାଯୋଗ କରିବା ପାଇଁ, ବିକ୍ରମ ସହିତ ଯୋଗାଯୋଗ କରିବା ପାଇଁ। ଅଷ୍ଟ୍ରେଲିଆ ତରଫରୁ ସ୍ପେସ୍ ଷ୍ଟେସନରୁ ଚେଷ୍ଟା କରାଯାଇଛି, ଆମେରିକାର ନାସା ଚେଷ୍ଟା କରିଛି, ଇସ୍ରୋ ଅହରହ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରୁନି। ତେଣୁ ଯେଉଁ 14 ଦିନର ସମୟ ସୀମା ଥିଲା ତାହା ସରି ଆସୁଛି ଏବଂ ଗୋଟେ ନିରାଶ ଭାବ ଆସିଲା କି ଆଉ ବୋଧହୁଏ ଆଗକୁ ବା ଏଇ 24 ଘଣ୍ଟା ଭିତରେ ସମ୍ପର୍କ ସ୍ଥାପନ କରିବା ସମ୍ଭବ ନୁହେଁ, ଏମିତି ଏକ ଭାବନା ଆସୁଛି କି ବର୍ତ୍ତମାନ ସମୟରେ?
ନିଶ୍ଚିନ୍ତ ଭାବରେ ଆମେ ଯେମିତି ଗତ 14 ଦିନ ଧରି ଆଲୋଚନା କରୁଥିଲେ, ସେତେବେଳେ ଆମେ କହୁଥିଲେ ଯେ ଯୋଗାଯୋଗ କରିବାଟା ନିଶ୍ଚିତ ଭାବରେ ଏକ କଷ୍ଟକର କଥା, କାରଣ ତାର ଆଣ୍ଟେନା ଡିରେକ୍ସନ କୋଉଠି ଥିବ, କଣ କୋଉ ଅବସ୍ଥିତିରେ ସେ ରହିଛି, ତାର ଅନ୍ୟ କୌଣସି ପ୍ରୋବ୍ଲେମ ହେଇଛି କି, ତାର କମ୍ୟୁନିକେସନ ସିଷ୍ଟମରେ ଫେଲିଓର ହେଇଛି କି, ତ ସେଥିପାଇଁକା ନିଶ୍ଚିତ ଭାବରେ ଯୋଗାଯୋଗ କରିବାଟା ଏତେ ସହଜ ନଥିଲା ଯେମିତି ଆମେ ଆଗରୁ ଆଲୋଚନା କରୁଥିଲେ। ଏବଂ ଆପଣ ଜାଣନ୍ତି ଯେ ଲ୍ୟାଣ୍ଡରର କାର୍ଯ୍ୟକ୍ରମ କରିବାର ଅବଧି ଥିଲା ମାତ୍ର 14 ଦିନ, ଯୋଉଟା କି ଆଉ 2 ଦିନ ପରେ ପୂରଣ ହେଇଯିବାକୁ ଯାଉଛି। ତ ସେଇ ସମୟ ଭିତରେ ଆଉ ଯୋଗାଯୋଗ କରିବା ସମ୍ଭାବନା ତ ନିଶ୍ଚିତ ଭାବରେ କ୍ଷୀଣ। ତାପରେ କଣ ହବ ନା ସେଇ ସ୍ଥାନରେ ଆଉ ସୂର୍ଯ୍ୟ ଆଲୋକ ପଡିବ ନାହିଁ, ତେଣୁ ତାର ଯୋଉ ଯେତିକି ଶକ୍ତି ଥିବ, ବ୍ୟାଟେରୀ ଚାର୍ଜ ହେଇକି ଥିବ, ସେଗୁଡ଼ିକ ଧୀରେ ଧୀରେ ସରିଯିବ। ତେଣୁ ପୁଣି ଆଉ ଥରେ ତାକୁ 14 ଦିନ ପରେ ଆଉ ତାକୁ ଯୋଗାଯୋଗ କରିବା ସମ୍ଭବ ନୁହେଁ। ସେଥିପାଇଁକା ନିଶ୍ଚିତ ଭାବରେ ଆଶା ବହୁତ କ୍ଷୀଣ। ବୈଜ୍ଞାନିକ ମାନେ ତଥାପି ଆଶା କ୍ଷୀଣ ଥିଲେ ବି ଚେଷ୍ଟା ଚଲେଇଛନ୍ତି, କିନ୍ତୁ ଆଉ ଯୋଗାଯୋଗ କରିବା ସମ୍ଭବ ନୁହେଁ। ସେଥିପାଇଁ ବୋଧହୁଏ କାଲି ଆମର ଇସ୍ରୋର ମୁଖ୍ୟ ଗୋଟେ ଦେଶବାସୀଙ୍କୁ ଧନ୍ୟବାଦ ଦେଇ ଗୋଟେ ମେସେଜ ଦେଇଥିଲେ, ଯୋଉଥିରେ କି ସେ କହିଥିଲେ ଯେ ଆମ ଖରାପ ସମୟରେ ସମ୍ପୂର୍ଣ୍ଣ ଦେଶବାସୀ ଆମ ପଛରେ ଛିଡା ହେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତେଣୁ ଏଇଥିରୁ ଜଣାପଡୁଛି ଯେ ବୈଜ୍ଞାନିକ ମାନେ ମଧ୍ୟ ଇସ୍ରୋରେ
ଆଶା ଛାଡି ଦେଇଛନ୍ତି ବୈଜ୍ଞାନିକ ମାନେ, ବା କେ ଶିବନ ନିଜେ ମଧ୍ୟ ଆଶା ଛାଡି ଦେଇଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ପଟ୍ଟନାୟକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ବଡ଼ ସମ୍ଭାବନା ଥିଲା ଚନ୍ଦ୍ରଯାନ 2କୁ ନେଇ, 95% ସଫଳ ହେଇଛି ବୋଲି କୁହାଯାଉଛି, ଯେହେତୁ ଅର୍ବିଟର ବୁଲୁଛି ଏବେ ବି, କିନ୍ତୁ ମେନ୍ ଫୋକସ୍ ଥିଲା ବିକ୍ରମ ଉପରେ, ପ୍ରଜ୍ଞାନ ଉପରେ, ଯାହା ବିଫଳ ହେଇଛି। ତେଣୁ ଇଏ ଗୋଟେ ବଡ଼ ଲେସନ୍ ଦେଲା କି ଯେ କେଉଁଠି ତ୍ରୁଟି ବିଚ୍ୟୁତି ରହିଲା ବା ସଫ୍ଟ ଲ୍ୟାଣ୍ଡିଂ କରିବାରେ କାହିଁକି ବିଫଳତା ମିଳିଲା। ତେଣୁ ଚନ୍ଦ୍ରଯାନ ସମ୍ପର୍କ ବା ଚନ୍ଦ୍ର ଅଭିଯାନ ଯେତେବେଳେ ଆଗକୁ କରାଯିବ, ତ ଏଇ ଅଭିଜ୍ଞତା ଗୋଟେ ବଡ଼ ପାଥେୟ ହେବ କି ସେତେବେଳେ?
ନିଶ୍ଚିନ୍ତ ଭାବରେ ଏଇ ଯୋଉ କାହିଁକି ତ୍ରୁଟି ରହିଲା, କୋଉଠି ତ୍ରୁଟି ରହିଲା, ସେସବୁ ବିଷୟରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଏବଂ କାଲି ଯେମିତି କେ ଶିବନ ସୂଚନା ଦଉଥିଲେ ଯେ ଖୁବ ଅଳ୍ପ ଦିନ ଭିତରେ ଆମେ ସେଇ ତ୍ରୁଟି ବିଚ୍ୟୁତି କଣ ଅଛି ସେଇଟା ମଧ୍ୟ ପ୍ରକାଶ କରିବୁ, କାରଣ ତାଙ୍କର ବୈଜ୍ଞାନିକ ମାନେ ମିଶିକିରି ମିଳିତ ଭାବରେ ସବୁ ଦିଗରୁ ସେଟାକୁ ଆଲୋଚନା କରୁଛନ୍ତି, ତାର କଣ ହେଇଥିଲା, କାହିଁକି ହେଇଥିଲା ବୋଲି। ତ ସେ ବିଷୟରେ ନିଶ୍ଚିନ୍ତ ଭାବରେ ସେଇଟା ଭାରତବାସୀ ଖୁବ ଅଳ୍ପ ଦିନ ଭିତରେ ଜାଣିପାରିବେ। ଆଉ ଏଇଟା ନିଶ୍ଚିନ୍ତ ଭାବରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଗୋଟେ ବହୁତ ବଡ ଶିକ୍ଷା। ଆଉ ଏଇଥିରୁ ଆମେ ଜାଣିପାରିବା ଭବିଷ୍ୟତରେ କଣ ତ୍ରୁଟି କେମିତି ସୁଧାରା ଯାଇପାରିବ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।